ତାଳ ବଣିଆ ପାଖରେ ଚେନ୍ ପୁଲ୍ କରୁ, ଟ୍ରେନରେ ଯାଅ ବିନା ଟିକେଟରେ, ରଥ ଭିଡ଼ୁ, ଫେର ଆସଉ, ଭୀମ ଟାଙ୍ଗିରେ ଚେନ୍ ପୁଲ୍ କରି ଓହ୍ଲାଉ। ବିନା ଟିକେଟ। ଆଜି ପର୍ଯ୍ୟନ୍ତ ମୁଁ ବିନା ଟିକେଟ। ମୁଁ ଟିକେଟ ଜଟଣୀ ବାଲା, ଆମେ ରେଳ ଡିଭିଜନ ଆମର। ହଁ, ମୁଁ ପ୍ରତିବର୍ଷ, ମୋତେ 12 ବର୍ଷ କେହି ମୋତେ ରୋକିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। 12 ବର୍ଷ ବେଳୁ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଏଠି BM high school, ଗୋଟିଏ ହାଇସ୍କୁଲ ଥିଲା, 50 ପିଲା ନେଇକି ଯାଏ। ତାଳ ବଣିଆ ପାଖରେ ଚେନ୍ ପୁଲ୍ କରୁ, ଟ୍ରେନରେ ଯାଅ ବିନା ଟିକେଟରେ, ରଥ ଭିଡ଼ୁ, ଫେର ଆସଉ, ଭୀମ ଟାଙ୍ଗିରେ ଚେନ୍ ପୁଲ୍ କରି ଓହ୍ଲାଉ। ବିନା ଟିକେଟ। ଆଜି ପର୍ଯ୍ୟନ୍ତ ମୁଁ ବିନା ଟିକେଟ। ମୁଁ ଟିକେଟ ଜଟଣୀ ବାଲା, ଆମେ ରେଳ ଡିଭିଜନ ଆମର। କିଛି କେହି ସେ ଗୋଟେ ଚା ଫା ଦିଅନ୍ତି, ଦେଖିଲା ମାତ୍ରେ ଆସିକି ଚା ଫା ଦିଅନ୍ତି। କେହି ରୋକିନାହାନ୍ତି, କେହି ରୋକିପାରିନାହାନ୍ତି। କାହିଁ ରଖି, କାହିଁ ବୋବେଇଲୁ ଗଲା ଥର? କ'ଣ ପାଇଁ ବୋବେଇଲୁ? ମୁଁ ଦେଖିଲି ମିଡ଼ିଆ ଆଗରେ ଏବଂ ତାଙ୍କ ଉଚ୍ଚ କର୍ମକର୍ତ୍ତା ଆଗରେ, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଥିଲେ, ରାଷ୍ଟ୍ରପତି ବି ଥିଲେ। ମୁଁ ଉପରକୁ ଯାଇ, ନବୀନ ପଟ୍ଟନାୟକ ବି ଥିଲେ, ଉପରୁ ଯାଇ ଚିତ୍କାର କଲି, କାହିଁକି ତମେ କର୍ଡନ ପାସ୍ ଦେଇଛ? ଯଦି କର୍ଡନ ପାସ୍ ଦେଇଛ, କର୍ଡନ ଭିତରେ ଆମକୁ ଭିଡ଼ିବାକୁ ସୁଯୋଗ ଦିଅ। ଏଇ ଜିଦ୍ ଥିଲା ମୋର। ଆମେ ବିନା ପାସରେ ଯାଉନି। ଏ କର୍ଡନ ପାସ୍ ଆସିସାରିଲାଣି। ହଁ, ଗାଁର ପାସ୍, କର୍ଡନ ପାସ୍, ସେ ମନକୁ ଆସି ଘରେ ପହଞ୍ଚିଯାଏ। ସେ ସେଠି ସିଓର ନା ବାର। ନାଇଁ, ମୁଁ ଭାଉଜ ଫାଉଜ ନିଏନି, ମୁଁ ନିଜେ ଭିଡ଼ିବାକୁ ଯାଏ ସେଇମାନଙ୍କ ପାଇଁ, ଭାଉଜ ପାଇଁ, ପୁଅ ପାଇଁ, ପିଲା ପାଇଁ, ଦୁନିଆ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ମୋ ମାଟି ପାଇଁ ଭିଡ଼ିବାକୁ ଯାଏ। ହେ ଜଗନ୍ନାଥ, ବିଶ୍ୱରେ ଯେତେ ପ୍ରକାର ଯୁଦ୍ଧ ହେଉଛି ସବୁ ବନ୍ଦ। ଇରାନ ଇରାକ ଯେଉଁଟା ଚାଲିଥିଲା, ଇସ୍ରାଏଲ ବନ୍ଦ ହେଇଗଲାଣି, ଇଣ୍ଡିଆ ପାକିସ୍ତାନ ଚାଲା ବନ୍ଦ ହେଇଗଲାଣି। ସବୁ ବନ୍ଦ ହଉ, ଶାନ୍ତି ଫେରୁ, ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହଉ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ। ଓ ମାଗ ମୋର ମାଟି, ତାପରେ ପାଟି। ମାଟି, ଓଡ଼ିଶା ମାଟିର କେମିତି ସର୍ବାଙ୍ଗୀନ ଉନ୍ନତି ହଉ, ଏ ମୋର ହେଉଛି ମନର କଥା। ସେଇ କାର୍ଯ୍ୟକୁ ସଫଳ କରିବା ପାଇଁ ମୁଁ ରହ ରହ ଲାଗିଥାଏ।